ଚିହ୍ନରେ ଗୋଟେ ଭୁଲଭାଲ କୁଆଡ଼େ ନ କରି ହିଁ ଥାପା ଦବ।
ପ୍ରଚାରରେ କମ୍ପୁଛି ଧାମନଗର ମଇଦାନ। ଫୋକସରେ ଶୋଭାଯାତ୍ରା ଓ ଘରକୁ ଘର କ୍ୟାମ୍ପେନ୍। ଦିନ ଯେତିକି ପାଖେଇ ଆସୁଛି, ଉପନିର୍ବାଚନ ପାଇଁ ଉଠୁଛି ପଡୁଛି ଧାମନଗର। ବିଜେଡି, ବିଜେପି ଓ କଂଗ୍ରେସ ସହ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ପ୍ରଚାରକୁ ଜୋରଦାର କରିଛନ୍ତି। ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ ଶନିବାର ଦଳୀୟ ନେତା ଓ ଷ୍ଟାରଙ୍କ ସହ ଦୋଳସାହିରେ ରୋଡ୍ ଶୋ କରିଛନ୍ତି। ଅବନ୍ତୀଙ୍କ ପାଇଁ ସ୍ନେହାଙ୍ଗିନୀ ଛୁରିଆ, ମୁନା ଖାଁ ଓ ସ୍ଥାନୀୟ ନେତା ପ୍ରଚାରରେ ସାମିଲ ହୋଇଛନ୍ତି। ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ସ୍ୱାଧୀନ ଭାବେ ମଇଦାନକୁ ଓହ୍ଲାଇବା ପରେ ରୋଡ ଓ ଘରକୁ ଘର ବୁଲି ପ୍ରଚାର କରିବା ଉପରେ ଫୋକସ୍ କରିଛି ବିଜେଡି। ଦଳ ଏଠାରୁ ବିଜୟୀ ହେବ ବୋଲି ଦୃଢ଼ୋକ୍ତି କରିଛନ୍ତି ଦଳୀୟ ନେତା।
ଦେଖନ୍ତୁ, ଆଜି ଆପଣ ନିଜେ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ମା ଭଉଣୀମାନେ ସବୁ ସ୍ୱାଗତ କରୁଛନ୍ତି। ବିଜୁ ଜନତା ଦଳର ଶଙ୍ଖ ଚିହ୍ନର ପ୍ରାର୍ଥୀକୁ ବହୁତ ଭୋଟ ମିଳିବ, ଆମେ ବହୁତ ଭୋଟରେ ଜିତିବୁ।
ଯୁଆଡ଼େ ଆମେ ଯାଉଛୁ ପ୍ରଚାର ପାଇଁ, ଶହ ଶହ ସଂଖ୍ୟାରେ ମହିଳାମାନେ ଉତ୍ସାହର ସହିତ ଆମକୁ ଡାକୁଛନ୍ତି, ଅଭିନନ୍ଦନ କରୁଛନ୍ତି, ପୁଷ୍ପଗୁଚ୍ଛ ଦେଉଛନ୍ତି ଏବଂ ସମସ୍ତେ କହୁଛନ୍ତି, ଆମ ଭଳିଆ ଗୋଟେ SHG ମା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ସମ୍ମାନ ଦେଇଛନ୍ତି, ଗୋଟେ SHG ମାକୁ ଆଜି ପ୍ରାର୍ଥିନୀ ଭାବରେ ଠିଆ କରିଛନ୍ତି ଧାମନଗରରେ, ଆମେ ତାଙ୍କୁ ନିଶ୍ଚିତ ଭାବରେ ଭୋଟ ଦେବୁ।
ବାଇକ୍ ରାଲିରେ ବିଜେପି ଦେଖାଇଲା ଶକ୍ତି ପ୍ରଦର୍ଶନ। ଧୁସୁରୀରେ କଂଗ୍ରେସର ରୋଡ୍ ଶୋ। ଭୋଟଦାନ ତାରିଖ ପାଖେଇ ଆସୁଥିବାରୁ ବିଜେପି ବି ପ୍ରଚାରକୁ ଜୋରଦାର କରିଛି। ଶୁକ୍ରବାର ଧର୍ମେନ୍ଦ୍ର ପ୍ରଧାନ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜଙ୍କ ପାଇଁ ପ୍ରଚାର କରିଥିଲେ। ଶନିବାର ଦିନ ରାଜ୍ୟ ପ୍ରଭାରୀ ପୁରନ୍ଦେଶ୍ୱରୀ ଓ ରାଜ୍ୟ ସଭାପତି ସମୀର ମହାନ୍ତି ପ୍ରଚାରରେ ସାମିଲ ହୋଇଛନ୍ତି। ବିଭିନ୍ନ ପଞ୍ଚାୟତରେ ରୋଡ୍ ଶୋ କରି ଶକ୍ତି ପ୍ରଦର୍ଶନ କରୁଛି ବିଜେପି। ବିଜେପି ପ୍ରାର୍ଥୀ ଘରକୁ ଘର ବୁଲି ଭୋଟ ମାଗୁଛନ୍ତି। ଅନୁକମ୍ପାମୂଳକ ଭୋଟ ହାତେଇବାକୁ ପ୍ରୟାସ ଜାରି ରଖିଛି ବିଜେପି। ସେପଟେ କଂଗ୍ରେସ ପ୍ରାର୍ଥୀ ବି ଧୁସୁରୀରେ ରୋଡ୍ ଶୋ କରି ଭୋଟ ମାଗିଛନ୍ତି। ଏଥିରେ ସାମିଲ ହୋଇଥିଲେ କଂଗ୍ରେସ ନେତା ସୁର ରାଉତରାୟ।
ଜନସାଧାରଣ ଧାମନଗରବାସୀର ସ୍ୱାଭିମାନର ପ୍ରତୀକ ବିଷ୍ଣୁ ସେଠୀଙ୍କ ଆବାହନ ତାଙ୍କର ବିୟୋଗରେ ନିଶ୍ଚିତ ରୂପେ ତାଙ୍କର ପୁଅ ଏ ବିଶେଷ ପରିସ୍ଥିତିରେ ନିର୍ବାଚନ ଲଢ଼ୁଛନ୍ତି ଆଉ ଧାମନଗରବାସୀ ନିଶ୍ଚିତ ତାଙ୍କୁ ବିଜୟ ମଣ୍ଡିତ କରିବେ।
ଆରେ ଜଗନ୍ନାଥ ରାଉତ ଭଳି ଏ ଅଞ୍ଚଳକୁ ଆମେ ଆସିଛି। ଜଣେ ବଢ଼ିଆ ନେତା ଥିଲେ ସେ, ବଢ଼ିଆ ୱାର୍କର, ଚମତ୍କାର ୱାର୍କର। ତାଙ୍କ ନାଁ ଧରିକି ଯୋଉଠିକି ଆମେ ଯାଉଛୁ, ଲୋକ ବିପୁଳ ସମର୍ଥନ ମିଳୁଛି।
ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ବି ପ୍ରଚାରକୁ ଜୋରଦାର କରିଛନ୍ତି। ବିଶେଷ କରି ତିହିଡ଼ିର 13ଟି ପଞ୍ଚାୟତ ଓ ଧାମନଗର ଉପରେ ଫୋକସ୍ କରିଛନ୍ତି ବିଜେଡି ଓ ବିଜେପି। ଏହି ଅଞ୍ଚଳରେ ନିଜ ଭୋଟକୁ ବଜାୟ ରଖିବା ପାଇଁ ଦୁଇ ଦଳର ଯୋଜନା ବି ପ୍ରସ୍ତୁତ ହୋଇଛି। ଏହି ଅଞ୍ଚଳର ଭୋଟ ସବୁ ଦଳ ପାଇଁ ନିର୍ଣ୍ଣାୟକ ହେବ ବୋଲି କୁହାଯାଉଛି। ଭଦ୍ରକରୁ ଶଶିଭୂଷଣ ସ୍ୱାମୀ, କ୍ୟାମେରା ପର୍ସନ ଚିତ୍ତ ଓ ବିନୟଙ୍କ ସହ ସୁମନା ପରିଡ଼ା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।